ଓଡ଼ିଶା ସରକାରଙ୍କ ଯୁବ ଓଡିଶା ନବୀନ ଓଡିଶା ତଥା ନୂଆ ଓଡ଼ିଶା ତରଫରୁ ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଟିଟିଲାଗଡ଼ ତୃତୀୟ ପର୍ଯ୍ୟାୟରେ ସାମାଜିକ କାର୍ଯ୍ୟ ଓ କାର୍ଯ୍ୟକଳାପ ପିପଲପଦର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୁରୁବାରୁ ସେନ୍ଦୁରିଆଙ୍କ ପୌରୋହିତ୍ୟରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ଅଧ୍ୟକ୍ଷ ଶ୍ରୀଯୁକ୍ତ ସେନ୍ଦୁରିଆ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ତଥା ବାଲ୍ୟ ବିବାହ କିପରି ଭାବେ ରୋକାଯାଇପାରିବ, ନିଶାମୁକ୍ତ ସମାଜ ଗଠନ ଓ ନାରୀ ଶିକ୍ଷା ଉପରେ ଆଲୋକପାତ କରିଥିଲେ। ଉକ୍ତ ସଭାରେ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଗୀତା ବିଶି ମୁଖ୍ୟ ଅତିଥି ଓ ଶ୍ରୀମତୀ ସଂଯୁକ୍ତା ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ନୋଡାଲ ଅଫିସର ଶ୍ରୀମତୀ ଲିଲି ପ୍ରଧାନ ସଭା ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ରୂପଶ୍ରୀ ପାଣ୍ଡେ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରୀମାନେ ପିପଲପଦର ଗ୍ରାମ ସଫେଇ କରି ଗାଁ ଚାରିପଟେ ବ୍ଲିଚିଂ ପାଉଡର ସିଞ୍ଚନ ସହିତ ଏକ ପଥପ୍ରାନ୍ତ ନାଟକ ନାରୀ ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ତରଫରୁ ଦୁଇଟି ଡଷ୍ଟବିନ୍ ଦାନ କରାଯାଇଛି। ଶିକ୍ଷକ ବବୁନ କୁମାର ସାହୁ, ପ୍ରକାଶ ଚନ୍ଦ୍ର ପ୍ରଧାନ, ବେଳାଲସନ ନାୟକ, ଜଗନ୍ନାଥ ପିଡ଼ିକାକା, ଲିପ୍ସା ଆଚାରୀ, ଅନନ୍ତ ବିଶ୍ୱାଳ, ଖବୀର ସାହୁ, ମନୀଷ ଦୀପ ଉକ୍ତ ସଭାରେ ସାହାଯ୍ୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।